ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ। ଆଶା କରୁଛି ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସିବ ଆଉ ଆପଣମାନଙ୍କ କାମରେ ଲାଗିବ। ତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, କାରଣ ଭଲ ଭଲ ଟିପ୍ସ ଗୁଡ଼ା ପଳେଇଯିବ ନା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦେବେ। ଆଜିର ପ୍ରଥମ ଟିପ୍ସଟି ହେଉଛି, ଆମେ ଯେତେବେଳେ ଅଟାକୁ ଚକଟିଥାଉ ରୁଟି ପାଇଁ, ତ କିଛି ଅଟା ଦଳା ଅଧିକ ହେଇଯାଏ। ତ ଅଧିକ ହେଇଗଲେ ଆମେ କ'ଣ କରୁ ନା, ତାକୁ ଟିକେ ଫ୍ରିଜରେ ରଖିଦେଉ। ଫ୍ରିଜରେ ରଖିଲା ମାନେ ସେ କ'ଣ ହୁଏ, ପୁରା ଟାଣ ହେଇଯାଏ ଥଣ୍ଡା ପାଇକିନା। ତ ଆଉ ଆପଣମାନେ ମାନେ ହଇରାଣ ହେବେନି, ସେଥିପାଇଁ ମୁଁ ଆଜି ଏଇ ଟିପ୍ସଟି ନେଇକି ଆସିଛି ଆପଣମାନଙ୍କ ପାଇଁ। ତ କ'ଣ କରିବେ ନା, ଗୋଟେ ବେଲାରେ ଟିକେ ଗରମ ପାଣି ନେଇଯିବେ, ସେ ଅଟା ଦଳାଟାକୁ ଏମିତି ରଖିଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଥାଳି ଏମିତି ଢାଙ୍କିଦେବେ, ଯାହାକି ଟିକେ ବାଷ୍ପ ବି ଯେମିତି ନ ବାହାରେ। 10 ମିନିଟ୍ ପରେ ତାକୁ ଖୋଲିବେ, ଦେଖିବେ ଅଟା ଦଳଟା ପୁରା ପ୍ରଥମ ରକମ ହେଇଯାଇଥିବ। ତ ମୁଁ ଆପଣଙ୍କୁ ରୁଟି ବି ବେଲିକି ଦେଖାଉଛି। ରୁଟି ବେଲାଟା ବି ଯେମିତି ଅଟା ଦଳା ଟାଣିଥିଲେ ରୁଟି ଜମା ବି ବେଲି ହୁଏନି ଆଉ ପୁରା ଟାଣ ବି ହୁଏ, ରୁଟିଟା ବି ଚେମୁଡ଼ିଆ ହୁଏ, ରୁଟିଟା ଆମର ଟେଷ୍ଟ ଲାଗେ। ତ ଦେଖନ୍ତୁ କେତେ ସୁନ୍ଦର ରୁଟିଟା ଆମର ବେଲିଗଲା ପୁରା ଗୋଲ ଗୋଲ ହେଇକିନା। ତ ତାକୁ ମୁଁ ଏଠି ସେକିକିନା ବି ଆପଣଙ୍କୁ ଦେଖାଉଛି, ରୁଟିଟା ଜମା ବି ଚେମୁଡ଼ିଆ ହେବନି, ପୁରା କେତେ ସୁନ୍ଦର ଫୁଲି ବି ଯିବ। ସାଙ୍ଗମାନେ, ଗୋଟେ କଥା କହିବି, ଯେଉଁମାନେ ବି ଖରାପ ବି ଭାବିବେନି। ଅଟା ଦଳାକୁ କେବେ ବି ରାତିରେ ଯଦି ଅଧିକ ହେଇଛି ତାକୁ ରଖିବେ ନାହିଁ, ରୁଟି କରିକି ଦେବେ, କାରଣ ରାତି ଅଟା ଦଳା ସକାଳେ ଖାଇବାଟା ଜମା ଠିକ୍ ନୁହେଁ। ଦେଖନ୍ତୁ ରୁଟିଟା ମୋର କେତେ ସୁନ୍ଦର ଫୁଲିଗଲା। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନଙ୍କ ଘରେ ଏମିତି ଟି ସାର୍ଟ ଥିବ, ଯାହାକି ଆମେ ଦରକାର ହେଲେ ୟୁଜ୍ କରୁ, ନହେଲେ ତାକୁ ଫୋପାଡ଼ି ଦେଉ। ତ ତାକୁ କ'ଣ କରିବି, ଏମିତି ଗୋଟେ ସରୁ ରଡ଼୍ ଆପଣଙ୍କ ପାଖରେ ଥିବ, ଯାହାକି ଆମେ ଘର ପଛରେ ନୂଆ କିଣିଥାଏ, ଏମିତି ରଡ଼୍ ଗୋଟେ ଦେଇଥାଏ। ନହେଲେ ବି ଆପଣ ବାଉଁଶ କାଠି ବି, ମାନେ ଏମିତି ସରୁ ବାଡ଼ି ହେଲେ ବି ଚଳିବ। ତ ଏମିତି ବାଉଁଶ ବାଡ଼ି ବି ହଉ ଥିବ, ଏମିତି ବାଉଁଶ ବାଡ଼ିକୁ ନେଇ ଆସିବେ। ଏମିତି ଟି ସାର୍ଟକୁ ଦେଖନ୍ତୁ, ମୁଁ କେ ଟାଇପ୍ରେ ଫୋଲ୍ଡ ତାକୁ କରିଦେଲି। ତ ଏମିତି ଫୋଲ୍ଡ କରିଦେଇକି ସେଥିରେ ମୁଁ ଆଉ ଗୋଟେ ପିଲୋ କଭର୍ ଗୋଟେ ମୋର ଛିଡ଼ିକି ଥିଲା, ତ ସେଥିପାଇଁ ତାକୁ ବି ମୁଁ ଟିକେ ଦେଲି, କାରଣ ଟିକେ ମୋଟା ହେଲେ ଆଉ ଟିକେ ଭଲ ହେବ। ତ ବେଶୀ ମୋଟା କରିବେନି, ଭାରି ବେଶୀ ହେଇଯିବ। ତ ଏମିତି ଗୋଟେ ଟି ସାର୍ଟ, ଗୋଟେ ପିଲୋ କଭର୍ ବା ଛୋଟ କିଛି ଯଦି ଥିବ ଇଚ୍ଛା, ନହେଲେ ବି ଖାଲି ଟି ସାର୍ଟରେ ବି ଚଳିବ। ତ ଏମିତି ତାକୁ ଭଲସେ ଏମିତି ବାନ୍ଧିଦେବେ। ଦେଖନ୍ତୁ କେତେ ଅଗଟାରେ ହିଁ ମୁଁ ବାନ୍ଧିଛି। ଏମିତି ବାନ୍ଧିକି ତାକୁ ଏମିତି ନଉଟେଇ ଦେବେ। ତ ଏଥିରେ କ'ଣ ହେବ ନା, ଆପଣମାନେ କେତେ ସୁନ୍ଦର ଘର ପୋଛିଦେବେ। ଯେ ଯେଉଁମାନେ ଘର ପୋଛନ୍ତି, ପୋଛା ବି ନଥିଲେ ଆମେ କ'ଣ କରୁନା, ବସିକି ପୋଛୁ। ବସିକି ପୋଛିଲେ ମାନେ ଅଣ୍ଟା ଫଣ୍ଟା ପେନ୍ କରେ। ତ ଆପଣ ଯେଉଁମାନେ ଟେନସନ୍ ନାହିଁ, ଏଇଟା ମାର୍ବଲ ଘର ହେଉ ବା ପକ୍କା ଘର ହେଉ, ସବୁ ଘର ପାଇଁ ଏଇଟା ମାନେ ଭଲ। ମାଟି ଘର ଛାଡ଼ି ଦେଇକି ସବୁ ଘର ପାଇଁ ଏଇଟା ଆଭେଲେବୁଲ୍। ତ ଦେଖନ୍ତୁ କେତେ ସୁନ୍ଦର ଏଇଟା ମୁଁ ପୋଛିକି ଆପଣମାନେ ଦେଖୁଛି, ଟିକେ ବି ପାଣି ରହିବନି ଆଉ ବହୁତ ସୁନ୍ଦର ପୋଛିଯିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ସାଙ୍ଗମାନେ, ମୋ ଚ୍ୟାନେଲଟାକୁ ଟିକେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ ଆଉ ଏମିତି ନ୍ୟୁ ନ୍ୟୁ ଟିପ୍ସ ଆପଣମାନେ ଜାଣିବା ପାଇଁ ଚାହିଁବେ। ଆପଣମାନଙ୍କ ପାଖରେ ବି ଯଦି କିଛି ନ୍ୟୁ ନ୍ୟୁ ଟିପ୍ସ ଅଛି, ତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଘରଟା ବି ଆରାମସେ ପୁରା ପୋଛିଯିବ, ଟିକେ ବି ପାଣି ରହିବନି ଆଉ ବହୁତ ସୁନ୍ଦର ହେବ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନଙ୍କ କାମରେ ବି ଲାଗିବ। ତ ନେକ୍ସଟ ଟିପ୍ସଟି ହେଉଛି, ଆମେ ରିମୋଟ୍ରେ ଯେତେବେଳେ ଧୂଳି, ଦେଖନ୍ତୁ କେମିତି ଧୂଳି ପଡ଼ିଯାଇଛି ରିମୋଟ୍। ରିମୋଟ୍ ଏମିତି ରହିଲା ମାନେ ଧୂଳି ପଡ଼ିଯାଏ। ତାକୁ କେମିତି ପରିଷ୍କାର କରିବେ, ସେଥିପାଇଁ ଆଜିର ଟିପ୍ସଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦେଖନ୍ତୁ, ଜମା ବି ପାଣି ଦେବେନି, କାରଣ ପାଣି ଦେଲା ମାନେ ରିମୋଟ୍ଟା ଖରାପ ହେଇଯିବ। ସେଥିପାଇଁ କ'ଣ କରିବେ ନା, ଏମିତି ଅଟା ଚକଟା ତ ସମସ୍ତ ଘରେ ପ୍ରାୟ ସମସ୍ତେ ରୁଟି ଖାଆନ୍ତି, ତ ଏମିତି ଅଟା ଚକଟା ଥାଏ। ଅଟା ଚକଟା କ'ଣ କରିବେ ନା, ଏମିତି ରିମୋଟ୍ ଉପରେ ତାକୁ ଏମିତି କରିଦେବେ, ଏମିତି ଗୋଲ ଗୋଲ ଏମିତି ଏମିତି ରାଉଣ୍ଡ ରାଉଣ୍ଡ କରୁଛି, ଏମିତି କରିନେବେ। କରିନେଲା ପରେ ଦେଖିବେ ଜମା ବି ରିମୋଟ୍ରେ ଟିକେ ବି ଧୂଳି ରହିବନି ଆଉ ରିମୋଟ୍ଟା ପୁରା ପରିଷ୍କାର ବି ହେଇଯିବ, ଟୋଟାଲି ଧୂଳି ହିଁ ରହିବନି। ତ ଦେଖନ୍ତୁ ରିମୋଟ୍ଟା ପୁରା ପରିଷ୍କାର ହେଇଗଲା, ପୁରା ଟିକେ ବି ଧୂଳି ନାହିଁ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ଲାଗିବ। ଆପଣମାନଙ୍କ ଘରେ ଯାହାର କାଚ ଡୋର୍ ବି ଥିବ, ସେଥିରେ ବି ଏମିତି ଅଟା ଦଳାକୁ ଦେଇକି ରାଉଣ୍ଡ ରାଉଣ୍ଡ କରିଦେବେ, ତ ସେଥିରେ ବି ଧୂଳି ରହିବନି। ତ ନେକ୍ସଟ ଟିପ୍ସଟି ହେଉଛି, ଆସନ୍ତୁ ଦେଖିବା। ତ ଏମିତି ଅମୃତାଞ୍ଜନ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ତାକୁ କ'ଣ କରୁନା, ସରିଯାଉ ତାକୁ ଆମେ ଫୋପାଡ଼ି ଦେଉ। ତ ଜମା ବି ଫୋପାଡ଼ିବେନି, କାରଣ ଏଇ ଟିପ୍ସରେ ଦେଖନ୍ତୁ ମୁଁ ଏଇ ଅମୃତାଞ୍ଜନ ଡବାକୁ କ'ଣ କରୁଛି। ତ ଏଇଟାକୁ କ'ଣ କରିବେ ନା, ତାକୁ ଦୁଇଟା ଠିପି ଏମିତି କରିବେ। କେମିତି, ଆସନ୍ତୁ ମୁଁ ଦେଖାଉଛି। ତ ଏମିତି ଖଟ ତ ପ୍ରାୟ ସମସ୍ତଙ୍କ ଘରେ ଥାଏ। ତ ଖଟ ଏମିତି ଥିଲା ମାନେ କ'ଣ କରିବେ ନା, ମାର୍ବଲ ଉପରେ ବା ପକ୍କାରେ ବସେଇଲା ମାନେ ସେଇଟା ଦାଗ ହେଇଯାଏ। ତ ଦାଗ ହେବନି, ତାକୁ କ'ଣ କରିବେ ନା, ଏମିତି ଠିପିଟାକୁ ଦେଖନ୍ତୁ କେମିତି ମୁଁ ଦେଇଛି, ତାକୁ ଆଗକୁ ବାହାରିବାନି, ପୁରା ରାଉଣ୍ଡ ହେଇକି ସେ ଭିତରେ ରହିଗଲା। ତ ତାକୁ ଯେତେବେଳେ ବି ଚାହିଁବେ ଏମିତି ଘୋଷାରିବେ, ଯାହା କରିବେ, ଜମା ଦାଗ ବି ହେବନି କି ଝୁଣ୍ଟି ପଡ଼ିବାର ବି ସମ୍ଭାବନା ନାହିଁ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ବି ଲାଗିବ, ଆଉ ଦାଗ ଜମା ବି ଆଉ ହେବନି ମାର୍ବଲ ଉପରେ। ତ ଆମେ ସମସ୍ତେ ଟୁଥପେଷ୍ଟ ୟୁଜ୍ କରୁ।
ଏମିତି ଟୁଥପେଷ୍ଟ ଖୋଳକୁ କ'ଣ କରୁ, ଯେତେବେଳେ ଦରକାର ନୁହେଁ ତାକୁ ଆମେ ଫୋପାଡ଼ି ଦେଉ। ତ ଜମା ବି ଫୋପାଡ଼ନ୍ତୁନି, କାରଣ ଆଜି ମୁଁ ଏ ଟିପ୍ସରେ ନେଇକି ଆସିଛି ଟୁଥପେଷ୍ଟ ଡବାରେ, ମାନେ ତା'ର ଖୋଳଟାରେ ଆମେ କ'ଣ କରି ୟୁଜ୍ କରିପାରିବୁ। ତ ଦେଖନ୍ତୁ, ତାକୁ ଏମିତି ଗୋଟେ ସାଇଡ଼୍ ପଟୁ ଚିରିଦେବେ। ଚିରି ସାରିଲା ପରେ ଟୁଥପେଷ୍ଟ ଯେତେବେଳେ ଆମେ ବାହାରିକି ଥାଉ, ତା ଗୋଟେ ପଟଟା ଆମେ ଖୋଲିଥାଉ। ତ ସେଟାକୁ କ'ଣ କରିବେ ନା ଟିକେ ଅଠା ମାଧ୍ୟମରେ ତାକୁ, ଏଇ ସାଇଡ଼୍ରେ ଦେଖନ୍ତୁ କେମିତି ଖୋଲା ଅଛି। ତ ଏଇ ସାଇଡ଼୍ଟାକୁ କ'ଣ କରିବି ନା ମୁଁ ଏବେ ଟିକେ ଅଠା ଦେଇକି ସେଥିରେ ମୁଁ ଟିକେ ଚିପକେଇ ଦେବି, କାରଣ ସେଇଟା ଆମେ ନ ଖୋଲିଲେ ଟୁଥପେଷ୍ଟଟା ବାହାରିକିବୁ କେମିତି? ତ ତାକୁ ଟିକେ ଏମିତି ମୁଁ ଅଠା ଦେଇକି ଚିପକେଇ ଦେବି। ଚିପକେଇ ଦେଲା ମାନେ ଏଇଟା ଆପଣମାନଙ୍କର ବହୁତ କିଛି କାମରେ ଆସିପାରିବ। ଆପଣମାନେ ତାକୁ ଦେଖନ୍ତୁ, ମୁଁ ଚିପକେଇ ସାରିଲା ପରେ ତାକୁ କ'ଣ କରିବେ ନା ଆପଣମାନେ ଫ୍ରିଜ୍ରେ, ପ୍ରାୟତଃ ଆମର ବହୁତ କିଛି ଜିନିଷ ଫ୍ରିଜ୍ରେ ଆମେ ରଖୁ, ଯାହାଫଳରେ ଫ୍ରିଜ୍ରେ ଆମର ଆଉ ଜାଗା ହୁଏନି ଆଉ କିଛି ଜିନିଷ ରଖିବା ପାଇଁ। ତ ସେଥିପାଇଁ କ'ଣ କରିବେ ନା ତାକୁ ଏମିତି ଫ୍ରିଜ୍ରେ ଏମିତି ଗୋଟେ ଆମର ଯେ ଲୁଗା ଶୁଖେଇବା କ୍ଲେଚର୍ ଟାଇପ୍ର ଥାଏନି କି, ତ ସେଇ କ୍ଲିପ୍ ଗୁଡ଼ାରେ, ସେଇ ଆମର ଲୁଗା ଶୁଖା କ୍ଲିପ୍ରେ ଏମିତି ତାକୁ ଫ୍ରିଜ୍ରେ ଏମିତି ଚିପକେଇ ଦେବେ। ଚିପକେଇ ଦେଲା ମାନେ ଏଥିରେ ଆପଣମାନେ ଚାହିଁଲେ କିଛି କଞ୍ଚା ଲଙ୍କା ସେଥିରେ ରଖିପାରିବେ। ଯଦି ଆପଣମାନେ ମେଡ଼ିସିନ ଖାଆନ୍ତି ଡେଲି, ଯେଉଁମାନେ ମେଡ଼ିସିନ ଖାଆନ୍ତି ଟେବଲେଟ୍, ତ ସେମାନେ ଚାହିଁଲେ ସେ ଟେବଲେଟ୍ ଗୁଡ଼ା ବି ଏମିତି ଫ୍ରିଜ୍ରେ ରଖିପାରିବେ। ନହେଲେ ଏମିତି କଞ୍ଚା ଲଙ୍କାଟା ଆରାମସେ ଏଠି ରହିଯିବ। କେତେ ସୁନ୍ଦର ଦେଖନ୍ତୁ, ଜମା ଫ୍ରିଜ୍ରେ ଜାଗା ବି ନେବନି, ଫ୍ରିଜ୍ ବି ଆରାମସେ ବି ପୁରା ବନ୍ଦ ବି ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ବି ଆପଣମାନଙ୍କର ହେବନି। ତ ଆଉ ଗୋଟେ କ'ଣ କରିବେ ନା, ଆମେ ଯେତେବେଳେ ସଜ ହଉ, ଜିନିଷ ଗୋଟେ ଛୋଟ ଛୋଟ ଜିନିଷ ଗୁଡ଼ା ଏଠି ସେଠି ପଡ଼ିକି ପୁରା ଘରଟା ସାରା ଅଳିଆ ଟାଇପ୍ର ଦେଖାଯାଏ, କାରଣ ଆମେ ଗୋଟେ ଜିନିଷ ଖୋଜିଲା ବେଳେ ଆଉ ଗୋଟେ ଜିନିଷ ପାଉନି। ତ ସେଥିପାଇଁ କ'ଣ କରିବେ ନା ଛୋଟ ଛୋଟ ଜିନିଷ ଯେବେ ଆପଣ ୟୁଜ୍ କରୁଛନ୍ତି, ତାକୁ ଏମିତି ଖୋଳରେ ଗୋଟେ ଜାଗାରେ ରଖିଦେବେ। ତ ଦେଖନ୍ତୁ, ଜାଗା ବି କେତେ କମ୍ ନେଲା, ଜିନିଷ ବି କେତେ ଧରିଗଲା। ଏରେ ରେ, ପଡ଼ିଗଲା, ପଡ଼ିଗଲା। ଟିକେ ହଲେଇ ଦେଲି ନା, ତ ଟିକେ ଜୋରେ ହଲେଇଲା ମାନେ ତ ପଡ଼ିଯିବ ନା। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ଧୀରିକି ଗୋଟେ ଜାଗାରେ ସେ ରହିଗଲା। ତ ଆଉ ଗୋଟେ କାମରେ ବି ଲଗେଇ ପାରିବେ। ଆପଣମାନଙ୍କ ଘରେ ପ୍ରାୟତଃ ଖୁଚୁରା ପଇସା ଥିବ। ଖୁଚୁରା ପଇସା ରହିଲା ମାନେ ଏଠି ସେଠି ପଡ଼ିଲା ମାନେ ଖୁଚୁରା ପଇସା ବି ଆମେ ପାଉନି। ତ କ'ଣ କରିବା ନା ଖୁଚୁରା ପଇସାକୁ ବି ସେଥିରେ ଆମେ ରଖିପାରିବୁ ଖୁଚୁରା ପଇସା। ତା ସହିତ ଆମେ କ'ଣ କରିବୁ ନା ଯେତେବେଳେ ପିନ୍ ଆମେ ଶାଢ଼ୀରେ ପିନ୍ଧୁ, ତ ପିନ୍ ଖୋଜିଲା ବେଳକୁ, ଗୋଟେ ପିନ୍ ଖୋଜିଲା ବେଳକୁ ଆଉ ଗୋଟେ ପିନ୍ ଥାଏନି, ତ ଆମେ ପିନ୍ ବି ପାଉନି। ତ କ'ଣ କରିବେ? ପିନ୍ ବି ଆଉ ଖୋଜିବା ପାଇଁ ପଡ଼ିବନି ଏଠି ସେଠି। ତ ଏଇ ଖୋଳରେ କିଛି ଖୁଚୁରା ପଇସା ବି ରଖିଦେବେ, ଆଉ ଗୋଟେ ସାଇଡ଼୍ ଏମିତି ଫାଙ୍କା ରହିବ। ତ ସେ ଫାଙ୍କା ଜାଗାଟାରେ କିଛି ସେଫ୍ଟି ପିନ୍ ୟୁଜ୍ କରିଦେବେ। ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ନେକ୍ସଟ ଟିପ୍ସଟି ହେଉଛି, ଆମେ କ'ଣ କରୁ ନା ବେସନ ହେଉ ବା ଛୁଆମାନଙ୍କର କିଛି ଗୁଣ୍ଡ ହେଉ, ବେଶୀ ଦିନ ରହିଗଲା ମାନେ ଖାସ୍ କରିକି ବର୍ଷା ଦିନରେ, ତ ସେଇଟା କ'ଣ ହୁଏ ନା ଟିକେ ଖରାପ ହେଇଯାଏ। ଏଠି ଦେଖନ୍ତୁ, ମୋ ଛୁଆକୁ ଗୁଣ୍ଡ ଖୁଆଏ, ତ ତା ଗୁଣ୍ଡଟା କେମିତି ଟିକେ ମେଣ୍ଡା ମେଣ୍ଡା ଟାଇପ୍ରେ ହେଇଯାଇଛି, କାରଣ ଡବାରେ ବେଶୀ ଦିନ ରହିଲା ମାନେ ସେ ଏମିତି ହେଇଯାଏ। ତ କ'ଣ କରିବେ ସେଥିପାଇଁ ସାଙ୍ଗମାନେ, ଗୋଟେ କରେଇ ନେଇଯିବେ। କରେଇଟାକୁ ଆଗେ କ'ଣ କରିବେ, ଟିକେ ଗ୍ୟାସ୍ରେ ଟିକେ ତତେଇ ଦେବେ। ପୁରା କରେଇଟା ତାତିଗଲା ପରେ ଆଉ ଗ୍ୟାସ୍ଟାକୁ ପୁରା ବନ୍ଦ କରିଦେବେ, ଜମା ଆଉ ଗ୍ୟାସ୍ ଅନ୍ କରିବେନି। ତ ସେଇ ତତଲା କରେଇରେ ଏମିତି ଗୁଣ୍ଡ ବା ଆପଣଙ୍କ ମାନେ ଘରେ ୟୁଜ୍ କରୁଥିବେ ବେସନ, ତ ଏମିତି ଢାଳିଦେବେ। ଢାଳି ସାରିଲା ପରେ ତାକୁ ଏମିତି ଟିକେ ନାଡ଼ି ନାଡ଼ି ଦେଲା ମାନେ ସେ ଯେ ମେଣ୍ଡା ମେଣ୍ଡା ଧରିଥାଏ, ତ ସେ ମେଣ୍ଡା ମେଣ୍ଡା ବେଶୀ ଦିନ ହେଇଗଲା ମାନେ ସେଥିରେ କ'ଣ ହୁଏ ନା ପୋକ ଧରିନିଏ। ଆପଣମାନେ ଜାଣିଥିବେ, ଧଳା ଧଳା ପୋକ ସେ ମେଣ୍ଡାଗାରେ ପଶିଯାଏ। ତ ସେଇଟା ଗୁଡ଼ିକ କେମିତି ଆଉ ଖାଇପାରିବେ? ତ ନଷ୍ଟ ବି ହେଇଯାଏ, ବହୁତ ଜିନିଷ ବି ରହିଯାଏ ନା। ଖାସ କରି ବର୍ଷା ଦିନେ ବହୁତ ଜିନିଷ ଏମିତି ନଷ୍ଟ ବି ହେଇଯାଏ। ତ ଜମା ଟେନସନ୍ ହେବେନି, ଜମା ବି ନଷ୍ଟ ହେବନି ଆଉ ମେଣ୍ଡା ବି ଜମା ବି କୌଣସି ଜିନିଷରେ ହେବନି। ତ ଦେଖନ୍ତୁ, ଏମିତି କରିଦେବେ ଟିକେ ତତଲା କରେଇରେ। କରିସାରିଲା ପରେ ତାକୁ ଟିକେ ଏମିତି ନାଡ଼ି ନାଡ଼ି ନେଇଯିବେ। ନାଡ଼ି ନାଡ଼ି ନେଲା ପରେ ଦେଖନ୍ତୁ, ଆଉ ଜମା ମେଣ୍ଡା ବି ନାହିଁ, ପୁରା ପ୍ଲେନ୍ ହେଇଗଲା। ଯେମିତି ଆମର ଫାଷ୍ଟ ଗୁଣ୍ଡଟା କରିଥାଇ, ତ ସେଇ ଟାଇପ୍ରେ ଗୁଣ୍ଡଟା ଏଇଟା ରେଡ଼ି ହେଇଗଲା ଆମର। ଦେଖନ୍ତୁ, କେତେ ସୁନ୍ଦର ଗୁଣ୍ଡଟା ହେଇଗଲା। ଆପଣମାନେ ଚାହିଁଲେ ବେସନ ବି ଏମିତି କରିଦେବେ, ତ ବେସନଟା ବି ଏମିତି ପୁରା ପ୍ଲେନ୍ ହେଇଯିବ। ତ ମୁଁ ଏଠି ଛୁଆକୁ ଡେଲି ଛତୁଆ ଖୁଆଏ ନା, ସକାଳୁ ସେ ଛତୁଆ ଗୁଣ୍ଡି ଖାଏ, ତ ସେଥିପାଇଁ ତା ଛତୁଆ ଗୁଣ୍ଡିକାକୁ ମୁଁ ଏଇଠି ଟିକେ ନରମ ମାନେ ମେଣ୍ଡା ମେଣ୍ଡା ଟାଇପ୍ ଟିକେ ହେଇ ଆସୁଥିଲା, ତ ସେଥିପାଇଁ ମୁଁ ଏମିତି କରିଦେଲି। ଆଉ ଟିକେ ନସମ ବି ଯେ ହେଇ ଆସୁଥାଏ, ବେସନ ହଉ ବା ଆମର ଛତୁଆ ଗୁଣ୍ଡି ହଉ, ନସମ ବି ହେଇ ଆସିଲେ ତ ନସମ ବି ଲାଗିବନି, ପୁରା ଫ୍ରେଶ୍ ଯେମିତି ଆପଣ କରିଛନ୍ତି ସେଇ ଟାଇପ୍ରେ ଲାଗିବ। ତ ତାକୁ ଏବେ ମୁଁ କ'ଣ କରିବି ନା ଗୋଟେ ଡବାରେ ପୂରେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଡବାରେ ପୁରା ପୂରେଇ ଦେଇଛି। ଡବାରେ ପୂରେଇଛି, ମୋର ବେଶୀ ବି ଥିଲାନି, ଅଳ୍ପ ଥିଲା। ତ ଦେଖନ୍ତୁ, କେତେ ସୁନ୍ଦର, ଜମା ମେଣ୍ଡା ବି ନାହିଁ, ଗୁଣ୍ଡଟା ପୁରା ପ୍ଲେନ୍ ହେଇଗଲା। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ବି ଲାଗିବ। ଆଉ ଥରେ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଯେ ମୋ ଟିପ୍ସଟି ଆପଣମାନଙ୍କ କାମରେ ଲାଗିଲା କି ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଟିପ୍ସ ଗୁଡ଼ିକ ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।